ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, ମୋ ଦେହ ଜମା ବି ଭଲ ନାହିଁ। ତଥାପି ଆପଣମାନେ ଗୋଟେ ନିଜର ପଣିଆ ହେଇଯାଇଛନ୍ତି, ତ ଭିଡ଼ିଓ କରିବା ନିହାତି ଜରୁରୀ ଲାଗୁଛି। ଆଉ ତ ଆଜି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ପ୍ରଥମ କୋଶ୍ଚିନ୍ ଥିଲା, ଯେଉଁଟାକି ପ୍ରଥମ ମାନେ ଏତେ ସାରା ଆପଣମାନେ କରୁଛନ୍ତି, ଦିଦି ଆପଣଙ୍କୁ କେମିତି ଆମେ କଣ୍ଟାକ୍ଟ କରିବୁ, ଆପଣଙ୍କୁ କେମିତି କଣ୍ଟାକ୍ଟ କରିବୁ? ଆଉ କିଛି ଜଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ଯେ ଦିଦି, ମୋର ଲିଭର୍ ଖରାପ ଅଛି କି ମୋର ଲିଭର୍ ସିରୋସିସ୍ ଅଛି, କେମିତି କଣ୍ଟାକ୍ଟ କରିବି ଆପଣଙ୍କୁ? ତ ପ୍ରଥମ କଥା ହେଲା, ତ ଲିଭର୍ର କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ଆପଣମାନେ ଡକ୍ଟରଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କରିନିଅନ୍ତୁ। ଆଉ ଯଦିଓ ଆପଣ ମୋ ସହିତ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଯେ ଚାହୁଁଛନ୍ତି କି ଆମେ ଦିଦିଙ୍କୁ ଜଣେଇବୁ, ତ ଦିଦି କିଛି କହିପାରିବେ। ତ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ଗୋଟେ କଥା ତ ମୁଁ କିଛି ନହେଲେ ବି, କମେଣ୍ଟର ରିପ୍ଲାଏ ନଦେଲେ ବି ଆପଣମାନଙ୍କୁ ତ ମୁଁ ନେକ୍ସଟ ଭିଡ଼ିଓ କରିକି ଇଏ କରୁଛି। ତ କମେଣ୍ଟର ଆଉ ବହୁତ ଜଣ ବି କହୁଛନ୍ତି, ଦିଦି କମେଣ୍ଟର ରିପ୍ଲାଏ ଦିଅନ୍ତୁ। ତ ଦେଖନ୍ତୁ, ଆପଣ ଜାଣିଛନ୍ତି ମୋର ଏବେ କଣ୍ଡିସନ୍ ବି ଭଲ ନୁହଁ। ଆଉ ପୁଅକୁ ସମ୍ଭାଳିବା, ଗୋଟେ ଲେଡ଼ି ଜଣେ ଏକା ପୁଅକୁ ସମ୍ଭାଳିବା, ତାର ଦାୟିତ୍ୱ ନେବା, ତା ଘରର କାମ, ସବୁ ଜିନିଷ ପୁଅକୁ ହ୍ୟାଣ୍ଡେଲ୍ କରିବା ଏଇ କଣ୍ଡିସନରେ ତ ବହୁତ ଡିଫିକଲ୍ଟ ହେଇଥାଏ। ତ ସେଇଥିପାଇଁ ମୁଁ ରିପ୍ଲାଏ ଦେବାରେ ଦେଇପାରେନି। ବଟ୍ ନୋ ଡାଉଟ୍, ମୁଁ ସବୁ ରିପ୍ଲାଏକୁ ତନାଘନା କରିକି ପଢ଼େ ଆଉ ସବୁ କମେଣ୍ଟକୁ ପଢ଼େ। ମୋତେ ଭଲ ଲାଗେ। ମୋତେ ଆପଣଙ୍କର କମେଣ୍ଟ ପାଇଁ ହିଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ଆଉ ଆପଣଙ୍କ କମେଣ୍ଟ ମୋତେ କୁହାଯାଏ ନା ଗୋଟେ ସାଟିସ୍ଫାଏ ଲାଗେ, ମୋତେ ସେମିତି ହିଁ ଲାଗେ ଯେ ମୋତେ ବହୁତ ଖୁସି ଲାଗେ ଆପଣଙ୍କ କମେଣ୍ଟ, ଏତେ ସାରା କମେଣ୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା, ପୁଅକୁ ଏତେ ସାରା ବ୍ଲେସିଂ ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ବି ଆପଣ, ଯେଉଁମାନେ ଲିଭର୍ ପ୍ରୋବ୍ଲେମ୍ ଅଛି ଆଉ ଆପଣ କମେଣ୍ଟ କରିବାକୁ ଚାହୁଁଛନ୍ତି, ହଁ, ନୋ ଡାଉଟ୍, ମୁଁ ବହୁତ କିଛି 2 ବର୍ଷ ଭିତରେ ମୋ ସ୍ୱାମୀଙ୍କ ଡିଜିଜ୍ ବିଷୟରେ ବହୁତ କିଛି ଜାଣିସାରିଛି। ଆଉ ବହୁତ ଦୂରରେ ମତଲବ କିଛିଟା ମୁଁ କହିପାରିବି ଆପଣଙ୍କୁ ନିହାତି ଏ ବିଷୟରେ। ତ ଯଦି ଆପଣ ମୋତେ ପର୍ସନାଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ନମ୍ବର ତ ମୁଁ ଏଠି ମେନସନ୍ କରିପାରିବିନି, କାହିଁକି ନା ଦେଖନ୍ତୁ, ନମ୍ବର ହେଉଛି ପର୍ସନାଲ୍ ଯେଉଁଟା, ଆଉ ପବ୍ଲିକରେ ମୁଁ ମେନସନ୍ କରିପାରିବିନି। ବଟ୍ ଆପଣ ଯଦି ରିଏଲି କିଛି କଥା ହେବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ID ମୋର ଅଛି, ଯେଉଁଟାକି ଗୋଲୁ ମୋଲୁ ଏକ୍ସପ୍ରେସରେ ହିଁ ପରିଚିତ। ତ ଆପଣ ସେଠି ଆପଣ ଯାଇକି ମୋତେ ମେସେଜ୍ କରିପାରିବେ। ନାଇଁ ଯଦି କମେଣ୍ଟ ସେକ୍ସନରେ ବି ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ତା'ର କିଛି ସଲ୍ୟୁସନ୍ ମୁଁ ଜଣେଇବି ଆପଣମାନଙ୍କୁ। ସେକେଣ୍ଡ ଥିଙ୍ଗ ହେଲା, ତ ଆପଣମାନେ ପୁଅକୁ ନେଇକି ବି ବହୁତ ସାରା କୋଶ୍ଚିନ୍ କରିଛନ୍ତି ଯେ ଦିଦି, ପୁଅର ବୟସ କେତେ, ପୁଅର ବୟସ କେତେ? ତ ପୁଅର ବୟସ ହେଉଛି 3 ବର୍ଷ କଣ୍ଟିନ୍ୟୁ ଚାଲିଛି। ତ ନେକ୍ସଟ ହେଲା, ପୁଅ ବିଷୟରେ କିଛି ପଚାରୁଛନ୍ତି ଯେ ପୁଅର ନାଁ କ'ଣ ଦିଦି? ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ପୁଅର ନାଁ ବିଶ୍ୱ କଲ୍ୟାଣ। ତ ପୁଅର ନାଁ ତା ବାବା ଦେଇଥିଲେ ତ ବିଶ୍ୱ କଲ୍ୟାଣ। ତ ତା ବାପା ଦେଇଥିଲେ ବିଶ୍ୱ କଲ୍ୟାଣ ପୁଅର ନାଁ। ତ ନେକ୍ସଟ କୋଶ୍ଚିନ୍ ହେଉଛି, ଦିଦି ଆପଣ, ବହୁତ ଜଣ ପଚାରନ୍ତି, ଦିଦି ଆପଣ ପଢ଼ା କାହିଁକି ଛାଡ଼ିଲେ, ଆପଣ କାହିଁକି ପଢ଼ୁଥିଲେ? ମାନେ ଏବେ କିଛି ଦିନ ହେଲା ମୁଁ ଭିଡ଼ିଓ ଦେଉଥିଲି, ଯେଉଁଟାକି ପଢ଼ାର ଭିଡ଼ିଓ, ତ ସେଇଥିରେ ଆପଣମାନେ ଦେଖିପାରୁଥିଲେ ପଢ଼ାର ଭିଡ଼ିଓ। ତ ମୁଁ ପଢ଼ା କାହିଁକି ଛାଡ଼ିଦେଲି? ତ ଥାର୍ଡ଼ ଜିନିଷ ହେଉଛି, ମୁଁ ପଢ଼ା ଛାଡ଼ିନି, ପଢ଼ା କଣ୍ଟିନ୍ୟୁ ଅଛି, ପଢ଼ାପଢ଼ି କରୁଛି। କିନ୍ତୁ ଆପଣମାନଙ୍କୁ କିଛି ଜଣଙ୍କୁ ତ ଭିଡ଼ିଓ ଦେବା ବି ଭଲ ଲାଗିଲାନି ଯେ ଦିଦି ଭିଡ଼ିଓ କାହିଁକି ଛାଡ଼ୁଛ, ଯଦି ପଢ଼ୁଛ ଭିଡ଼ିଓ କାହିଁକି ଛାଡ଼ୁଛ, ଭିଡ଼ିଓ ଛାଡ଼ିବା ଠିକ୍ ନୁହଁ ଆପଣ। ତ ମୁଁ ଭାବିଲି ଯେ ଭିଡ଼ିଓ ଯଦି ଭଲ ଲାଗୁନି, ମୁଁ କାହିଁକି ଛାଡ଼ିବି? ତ ସେଇ ହିସାବରେ କିନ୍ତୁ ପଢ଼ାପଢ଼ି କଣ୍ଟିନ୍ୟୁ ଚାଲିଛି। ଆଉ ବହୁତ ରାସ୍ତା ଆଗକୁ ଅଛି, ବହୁତ ରାସ୍ତା ଯିବାର ଅଛି, ପଢ଼ାପଢ଼ି ଛାଡ଼ି ହିଁ ହେବନି। ତ ଆଉ କିଛି ଜଣଙ୍କର କୋଶ୍ଚିନ୍ ଥିଲା ଯେ ଦିଦି, ପଢ଼ାପଢ଼ି ଯେଉଁ କରୁଛନ୍ତି କେଉଁ ଏକ୍ଜାମ୍ ପାଇଁ? ତ ସେମିତି ମୁଁ ମେନସନ୍ କରିପାରିବିନି କେଉଁ ଏକ୍ଜାମ୍ ପାଇଁ। ସବୁ ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍, ପ୍ରାଇଭେଟ୍ର ବି କିଛିଟା ଏକ୍ଜାମ୍ ମୁଁ ଏବେ ଦେବାକୁ ଚେଷ୍ଟା କରୁଛି, ଯେଉଁଟାକି ପଢ଼ାପଢ଼ି କରୁଛି, କଣ୍ଟିନ୍ୟୁ କରୁଛି। ଆଉ ସବୁ ଏକ୍ଜାମ୍, ଏବେ ତ ମୋତେ ଜବ୍ ନିହାତି ଜରୁରୀ, ଆପଣମାନେ ଜାଣିଥିବେ। ଆଉ ମୁଁ ସେମିତି ପଢ଼ାପଢ଼ି କରୁଛି। ଲକ୍ କେଉଁଠି ନେଇକି କେଉଁଠି ପହଞ୍ଚେଇବ ମୁଁ ତ ଜାଣିନି, କିନ୍ତୁ ପଢ଼ାପଢ଼ି କରୁଛି। ଆଉ ବହୁତ ଜଣ ପଚାରୁଛନ୍ତି ଦିଦି ସେମିତି, ତ ମୁଁ ବେସିକାଲି ମୁଁ ଇଞ୍ଜିନିୟରିଂ ପଢ଼ିଛି, ତ ଇଞ୍ଜିନିୟରିଂର ହିଁ ଏକ୍ଜାମ୍ ଦେବି। ମୁଁ ଯାହା ବି ବାହାରିବ ଇଞ୍ଜିନିୟରିଂର ଏକ୍ଜାମ୍ ଦେବି। ତ ସେ ଉପରେ ମୁଁ ପଢ଼ାପଢ଼ି କରୁଛି।
ନେକ୍ସଟ କୋଶ୍ଚିନ୍ ଆସିଲା, ଦିଦି ଆପଣଙ୍କର କେଉଁ ଇଞ୍ଜିନିୟରିଂ? ବହୁତ ଜଣ ପଚାରିଛନ୍ତି ଆଉ ବହୁତ ଜଣ ଡାଉଟ୍ରେ ବି ଅଛନ୍ତି ସିଭିଲ୍ ଇଞ୍ଜିନିୟରିଂ, କାହିଁକିନା ମୁଁ ଯେଉଁ ପୂର୍ବ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓରେ ସିଭିଲ୍ ଇଞ୍ଜିନିୟରିଂର ବୁକ୍ ଗୁଡ଼ିକ ମୁଁ ପଢ଼ୁଥିଲି, ତ ଆପଣମାନେ ଦେଖିଥିବେ ବୋଧେ, ସେଇଥିପାଇଁ ଆପଣ ଡାଉଟ୍ରେ ପଚାରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂ। ହଁ, ମୁଁ ସିଭିଲ୍ ଇଞ୍ଜିନିୟରିଂରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ତ ସିଭିଲ୍ ଇଞ୍ଜିନିୟରିଂର ହିଁ ପଢ଼ୁଛି। ଆଉ ଗଭର୍ଣ୍ଣମେଣ୍ଟର ଯାହା ବି, ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଉ କିମ୍ବା SSC ହେଉ କିମ୍ବା ରେଲୱେ ହେଉ, ସବୁ ସବୁ ସେକ୍ଟରରେ ମୁଁ ପକାଇବା ପାଇଁ ଚେଷ୍ଟା କରୁଛି, ପଢ଼ାପଢ଼ି କରୁଛି। ଏବେ ତ ଯାହା ବି ବାହାରିବ ମୁଁ ପକାଇବି। ଆଉ ଛୁଆ ପାଇଁ ତ ମୋତେ ନିଜେ ଷ୍ଟାଣ୍ଡ ହେବାକୁ ପଡ଼ିବ, ପଢ଼ାପଢ଼ି ତ କରିବାକୁ ପଡ଼ିବ, ବାସ୍ ସେତିକି। ନେକ୍ସଟ କୋଶ୍ଚିନ୍ ହେଲା, ବହୁ ଜଣଙ୍କର ଆସୁଛି ଯେ ଦିଦି ଆପଣ ବହୁତ, ମତଲବ ବହୁତ ସାରା କୋଶ୍ଚିନ୍ ଆସିଛି ଯେ ଆପଣ ଏକା ରୁହନ୍ତୁନି, ଏକା ରୁହନ୍ତୁନି। ତ ସେଇଟା ମୁଁ କ୍ଲାରିଫାଏ ଆଗରୁ ବି କହିଛି, ତଥାପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କହିଦେଉଛି। ଏକା ରହିବା ନ ରହିବା ନୁହଁ, ଏଇଠି ମୋର ରହିବା ନିହାତି ଜରୁରୀ। କାହିଁକି ନା ଯେତେବେଳେ ମୋ ସ୍ୱାମୀ ହସ୍ପିଟାଲକୁ ଯାଇଥିଲେ, ତ ଏଇ ଘରକୁ ଯାଇକି ଯାଇଥିଲେ, ମତଲବ ଏଇ ରେଣ୍ଟ ଘରୁ ହିଁ ଯାଇଥିଲୁ, କାହିଁକିନା ମୋ ସ୍ୱାମୀ ଏଠି ମୋ ସାଥିରେ ରେଣ୍ଟ ଘରେ ରହୁଥିଲେ। ତ କହିବାକୁ ଗଲେ ତାଙ୍କ ଦୁଷ୍ଟ ଦୁଷ୍ଟ, ଏଇଟା ଦୁଷ୍ଟଟା। ତ ଏଇ ଘର ଏମିତି ଖାଲି ପକାଇବା ଠିକ୍ ନୁହଁ, କାହିଁକିନା ତାଙ୍କର ଏଠି ସବୁ ସ୍ମୃତି ଏଠି ରହିଛି ଆଉ ମୋତେ ଫିଲ୍ ହେଉଛି ସେଥିପାଇଁ। ଏଠି ବସ, ଏଇଠି ବସ, ମୋବାଇଲ ଦେଖ, ମୋବାଇଲ ଆଣ, ମୋବାଇଲ ଆଣ, ଲଗେଇବା। ତ ସେଇ ଜିନିଷ ସେଇଥିପାଇଁ ମୁଁ ଯାଉନି ଘରକୁ। ଆରେ ନଙ୍ଗୁ ହେଇଛ ତମେ। ଓହୋ ଓହୋ, ଯେଉଁଟାକି ଦିଦି ଆପଣ କାହିଁକି ଏଇ ଘର ଛାଡ଼ିକି ଯାଉନାହାନ୍ତି, ମତଲବ ରେଣ୍ଟ ଘରେ କାହିଁକି ରହୁଛନ୍ତି, ଆପଣଙ୍କର ଅଧିକା ପଇସା ବି ଖର୍ଚ୍ଚ ହେଉଛି ଆଉ ଅଧିକା ଜିନିଷ, ଆପଣ ଏଇଠି ରହିଲେ ଡିପ୍ରେସନ୍ ରହୁଛନ୍ତି। ସତ, ମୁଁ କିନ୍ତୁ ମତଲବ ଆପଣ ସମସ୍ତେ ଯାହା କହୁଛନ୍ତି ଠିକ୍, ମୁଁ ଏଇଠି ରହିଲେ ଡିପ୍ରେସନ୍ରେ ରହୁଛି ଆଉ ମେଣ୍ଟାଲି ୱିକ୍ ରହୁଛି, ମୁଁ ବି ଫିଲ୍ କରୁଛି। କିନ୍ତୁ ଦେଖନ୍ତୁ, ଘରକୁ ଯିବି ତ ଘରେ ବି ବାପା ମା' ମୋତେ ଦେଖିକି କଷ୍ଟ ପାଇବେ ଆଉ ମୁଁ ତାଙ୍କୁ ଦେଖିକି କଷ୍ଟ ପାଇବି। ଦ୍ୱିତୀୟ କଥା ହେଲା, ଏଇ ଘରୁ ନା ମୋ ହଜବେଣ୍ଡଙ୍କ ମେଡ଼ିକାଲ ଯେତେବେଳେ ଯାଇଥିଲେ, ଏଇ ଘରୁ ହିଁ ମୁଁ ତାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ତ ଏଇ ଘରେ ତାଙ୍କର ସବୁ ସ୍ମୃତି ରହିଛି। କିଛି ନହେଲେ ବି ତ କୁହନ୍ତି ନା, ବର୍ଷେ ଯାଇ ସେଇ ଘର ଖାଲି ରଖିବା କଥା ନୁହଁ ଆଉ ବର୍ଷେ ଯାଇ ସେ ଘର ଛାଡ଼ିବା କଥା ଠିକ୍ ନୁହଁ। ତ ମୋତେ ଏଇ ଘରେ ଫିଲ୍ ହୁଏ, ବର୍ଷେ ବୋଲି ନାହିଁ, ମୁଁ ଯେତେ ଦିନ ବି ବଞ୍ଚିବି, ଯେତେ ଦିନ ବି ରହିବି, ମୋ ଛୁଆକୁ ନେଇକି ମୁଁ ରହିବି। ମୋତେ କାହାର ଜରୁରତ ବି ଆଉ ନୁହଁ। ସୋ ବହୁତ ଜଣ ପଚାରୁଛନ୍ତି ଲାଷ୍ଟ କୋଶ୍ଚିନ୍ ଯେ ଦିଦି କାହିଁକି ଆପଣ ଏ ଘରେ ରହୁଛନ୍ତି, ଏକୁଟିଆ ଏ ଘରେ ରହିଲେ ଡିପ୍ରେସନ୍ରେ ହେଇଯିବେ। ତ ବହୁତ କଥା ପଚାରୁଛନ୍ତି, କିନ୍ତୁ ମୋତେ ଫିଲ୍ ହୁଏ ଡିପ୍ରେସନ୍ରେ, ଦେଖନ୍ତୁ, ମୁଁ ଯେଉଁଠି ରହିଲେ ବି ଏବେ ଯେଉଁ କଣ୍ଡିସନ୍ରେ ଅଛି, ଡିପ୍ରେସନ୍ ହିଁ ହେବ। କାହିଁକିନା ଦେଖନ୍ତୁ, କିଛି ଜଣ ଦେଖନ୍ତୁ କିଏ କେଉଁ ମେଣ୍ଟାଲିଟିରେ ଅଛନ୍ତି। କିଏ ଦୁଃଖଟା ସେୟାର କଲେ ତାଙ୍କ ମନ ହାଲକା ହୁଏ, କିଏ ଦୁଃଖଟାକୁ ବାନ୍ଧିକି ରଖିଲେ ତାଙ୍କ ମନ ହାଲକା ହୁଏ। ଆଉ କିଛି ଜଣ ଅଛନ୍ତି, କାହାକୁ କିଛି ନ କହିକି ମତଲବ ଚୁପଚାପ ରହିଲେ ତାଙ୍କ ମନ ହାଲକା ହୁଏ। କିଛି ଜଣ ଅଛନ୍ତି, ଲୋକମାନଙ୍କ ସହିତ ମିଶିଲେ ମନ ହାଲକା ହୁଏ। ତ ମୋତେ ପର୍ସନାଲି ଯଦି କହିବି, ମୁଁ ଏବେ କିଛିଟା ଏକୁଟିଆ ଟାଇମ୍ ଚାହୁଁଛି, କିଛି ଏକା ଟାଇମ୍ ମୋ ପୁଅ ସହିତ ବିତେଇବାକୁ ଚାହୁଁଛି, କାହିଁକିନା ମୋ ପୁଅକୁ ଫିଲ୍ କରିବାକୁ ଦେବାକୁ ଚାହୁଁନି ଯେ ତା ବାପାଙ୍କର କମି କିଛି ବି। ନୋ ଡାଉଟ୍, ମୁଁ ତା ବାପାଙ୍କର ସବୁ ତା ପ୍ରତି ଥିବା କର୍ତ୍ତବ୍ୟ ହେଉ କିମ୍ବା ସବୁ ତାକୁ ଦେଇପାରୁଥିବା ଖୁସି ହେଉ, ନୋ ଡାଉଟ୍ ମୁଁ ଏବେ ଫୁଲଫିଲ୍ କରିବା ପାଇଁ ମୋ ପାଖରେ ସମ୍ଭବ ନୁହଁ। ତଥାପି ଚେଷ୍ଟା କରୁଛି ଯେ ପାଣି ପିଇବ? ତମ ବୋଟଲ କାଇଁ? ଯାଅ ଆଣିବ ବୋଟଲ, ମାଗିକି ଆଣ। ତମ କୋକୋ ବୋଟଲ ଅଛି, ଯାଅ ଆଣିଦିଅ। ହଁ, କୋକୋ ବୋଟଲ ଆଣିଦିଅ। ତ ସେମିତି କିଛି ଜିନିଷ ଅଛି ଯେଉଁଥିପାଇଁ ଘର ଛାଡ଼ିକି ଯିବାକୁ ମୁଁ ଏଇନେ ଚାହୁଁନି। ଆଉ ଦ୍ୱିତୀୟ କଥା ହେଲା, ବାବା ସେମିତି ନାହିଁ, ବାବା ଡୋର୍ ଖୋଲ, ବାବା ଡୋର୍ ଖୋଲ, ଧନ ଡୋର୍, ହଁ, ଭେରି ଗୁଡ୍। ତ ସେମିତି କିଛି ସିଚୁଏସନ୍ ଅଛି ଯେଉଁଥିପାଇଁ ମୁଁ ଯିବାକୁ ଚାହୁଁନି। ଦ୍ୱିତୀୟ।